ଭୁବନେଶ୍ୱରର ରାଜଧାନୀର ଏକ ଫ୍ଲାଟ୍ରୁ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏ ହେଉଛି ବଡ଼ ଖବର। ଫ୍ଲାଟ୍ ଭିତରୁ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। ଛାତ୍ରଙ୍କର ଆତ୍ମହତ୍ୟା ଅଭିଯୋଗ ଆସୁଛି। ବର୍ତ୍ତମାନ ସମୟରେ ଜଗନ୍ନାଥ ନଗରରେ ଏକ ଫ୍ଲାଟ୍ରେ ଆତ୍ମହତ୍ୟା କରିଛନ୍ତି ଛାତ୍ର ଜଣଙ୍କ। ରୁମ୍ ଭିତରୁ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଏ ହେଉଛି ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ରାଜଧାନୀରୁ ଜଣେ ଛାତ୍ରଙ୍କର ଫ୍ଲାଟ୍ ଭିତରୁ ମୃତଦେହ ଉଦ୍ଧାର କରାଯାଇଛି। ଛାତ୍ରଙ୍କର ଆତ୍ମହତ୍ୟା ଅଭିଯୋଗ ସାମ୍ନାକୁ ଆସୁଛି। ଜଗନ୍ନାଥ ନଗରର ଗୋଟିଏ ଫ୍ଲାଟ୍ରୁ ତେବେ ଛାତ୍ର ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ କେମିତି, କେଉଁଭଳି ଅବସ୍ଥାରେ ଛାତ୍ର ଜଣଙ୍କ ଆତ୍ମହତ୍ୟା କଲେ? ପ୍ରକୃତରେ ଛାତ୍ର ଜଣଙ୍କ ଆତ୍ମହତ୍ୟା କରିଥାଇ ପାରନ୍ତି କି? ପାରିପାର୍ଶ୍ୱିକ ପରିସ୍ଥିତି ପୋଲିସ ତଦନ୍ତ କଲା ପରେ କ'ଣ ସାମ୍ନାକୁ ଆସୁଛି, ତାହା ସବୁଠାରୁ ବଡ଼ କଥା ହୋଇପାରେ। କିନ୍ତୁ ଜଗନ୍ନାଥ ନଗର ରୋଡ 8 ଲେନ୍ 3ରେ ଗୋଟିଏ ଫ୍ଲାଟ୍ ରହିଛି। ସେ ଫ୍ଲାଟ୍ରେ ଜଣେ ଛାତ୍ର ରସି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ମିଳୁଛି। ମୃତକ ହେଉଛନ୍ତି ସଂଗ୍ରାମ ସାହୁ। ଘର ତାଙ୍କର ରାଜନଗର। ଗୋଟିଏ ପ୍ରାଇଭେଟ କମ୍ପାନୀରେ ସେ କାମ କରନ୍ତି। ସାଙ୍ଗ ହୋଇ ଦୁଇ ଜଣ ରହୁଥିଲେ। ଜଣେ ସାଙ୍ଗ ଖାଇଦେଇ ଆସିଲା ବେଳକୁ ରୁମ୍ ଭିତରେ ସଂଗ୍ରାମ ଝୁଲନ୍ତା ଅବସ୍ଥାରେ ଥିବା ଦେଖିବାକୁ ପାଇଥିଲେ। ଘଟଣା ନେଇ ପୋଲିସକୁ ଅବଗତ କରାଯାଇଛି। ପୋଲିସ ପହଞ୍ଚିବା ପରେ କାହିଁକି ସେ ଆତ୍ମହତ୍ୟା କଲେ, ତାର ତଦନ୍ତ ଆରମ୍ଭ ହେବ। ଘର ଭିତରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଛାତ୍ରଙ୍କର ଆତ୍ମହତ୍ୟାର ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ଦୁଇ ଜଣ ରହୁଥିଲେ ସେଇ ଫ୍ଲାଟ୍ରେ, କିନ୍ତୁ ତାଙ୍କର ସାଙ୍ଗ ଖାଇବା ପାଇଁ ଯାଇଥିଲେ ଏବଂ ସେ ଯେତେବେଳେ ଆସି ଦେଖିଥିଲେ ଯେ ଝୁଲନ୍ତା ଅବସ୍ଥାରେ ତାଙ୍କର ସାଙ୍ଗଙ୍କର ମୃତଦେହ ଦେଖିବାକୁ ମିଳିଥିଲା।
ଯେହେତୁ ମାନେ ଫିଟ୍ସ ପ୍ରୋବ୍ଲେମ୍, ସେ ମାଇଣ୍ଡଟା ଟିକେ ଇଏ ଥିଲା, ମେଡ଼ିସିନ ବି ଏବେ ଖାଉଛି ହେଲା କି। ତାପରେ ସନ୍ଧ୍ୟା ତ ନୁହଁ, 8:30 ବୋଧେ ହେବ କି 8, 8:30, 9ଟା ଭିତରେ ସେଇଠୁ ମୁଁ ତାକୁ ପଚାରିଲି। ମୁଁ କହିଲି, ଆଉ ମୋତେ ଭୋକ କଲାଣି, ଆଉ ତୁ କ'ଣ ଖାଇବୁ କି? ନା ନା, ମୁଁ କିଛି ଖାଇବିନି। ଆଉ ମୁଁ କହିଲି, ମୁଁ ଯାଉଛି ନହେଲେ କ'ଣ ମାର୍କେଟରୁ ଖାଇବା ନେଇକି ପଳେଇ ଆସି, ଆଉ ତୁ ଖାଇବୁନି କହୁଛୁ ମୋର, ତୁ ମେଡ଼ିସିନ ଖାଇକି ଶୋ, ଆଉ ମୁଁ ଯାଉଛି ଖାଇବା ନେଇକି ପଳେଇ ଆସି, ମୋର ଖାଇକି ଶୋଇବି। ଆଉ ମୁଁ ଗଲି ମାର୍କେଟରୁ ଖାଇବା ଆଣିବା ପାଇଁକା। ଖାଇବା ବି ଆଣିଛି, ସେଠି ଥୁଆ ହେଇଛି, ଦେଖିଥିବେ ସେ ପ୍ୟାକେଟଟା। ସେ ମୁଁ ଖାଇବା ନେଇକି ଆସିଲା ବେଳକୁ ଡୋରଟା ଖୋଲା ଅଛି। ମୁଁ ଡୋରଟା ପେଲିଦେଲା ବେଳକୁ ସେ ଅଲରେଡ଼ି ଡେଥ୍। ସେଠୁ ମୁଁ ଭାବିଲି କାଳେ ଏବେ ଦେଇଛି କି କ'ଣ। ମୁଁ ତାକୁ ହଲାହଲି କଲି, ଇଏ କଲି, କିଛି ରେସ୍ପଣ୍ଡ ନାହିଁ। ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ମୋ ରୁମ୍ ସାଇଡ଼୍ ଯେଉଁ ରୁମ୍ଟା, ମୁଁ ସେ ଭାଇଙ୍କୁ କହିଲି, ମୁଁ କହିଲି, ଆଉ ମୋ ପାଖରେ ତ ନମ୍ବର ନାହିଁ, ପୋଲିସ ଷ୍ଟେସନ୍ ଟିକେ କଲ୍ କରନ୍ତୁ। ସେ କଲ୍ କଲେ, ପୋଲିସ ବି ଆସିଥିଲେ। ନାଇଁ, ଫିଟ୍ସ ପ୍ରୋବ୍ଲେମରୁ ତା ମାଇଣ୍ଡଟା ଟିକେ ଅଲଗା, ମାନେ ଯାହା ବୁଝୁଛି ସେୟା ସେଇ ଟାଇପ୍ର ଟିକେ ଇଏ ହେଇଥିଲା।